ଗୁମର ଖୋଲିବ ନାଲି ଡାଏରୀ। ଡାଏରୀରେ ରହିଛି ହେଭିୱେଟ୍ଙ୍କ ନାଁ। ସାହୁ ବ୍ରଦର୍ସ ବ୍ୟବହାର କରୁଥିଲେ ଏହି ଡାଏରୀ। ଡାଏରୀରେ ରହିଛି ନେତା, ମନ୍ତ୍ରୀ ଓ ଅଫିସରଙ୍କ ନାଁ। ବଢ଼ିଲା ଚର୍ଚ୍ଚା, ନେତାଙ୍କ ପିଳେହି ପାଣି। ମଦ କମ୍ପାନୀ ନାଁରେ ଥିବା ଗାଡ଼ି ଚଢୁଥିଲେ ଜଣେ ମନ୍ତ୍ରୀ। ଏବେ ଟଙ୍କା ମିଳିବାକୁ ନେଇ ଯେତିକି ଚର୍ଚ୍ଚା ନୁହେଁ, କେଉଁଠୁ ଆସୁଥିଲା ଆଉ ପଲିଟିକାଲ ଲିଙ୍କକୁ ନେଇ ଅଧିକ ଚର୍ଚ୍ଚା ହେଉଛି। କେବଳ ରାଜ୍ୟବାସୀ ନୁହନ୍ତି, ସାରା ଦେଶ ମଧ୍ୟ ଅପେକ୍ଷା କରିଛି ଏହି ଖବର ଜାଣିବା ପାଇଁ। ଏହାରି ଭିତରେ ଏକ ରୋଚକ ତଥ୍ୟକୁ ନେଇ ବଲାଙ୍ଗୀର ସମେତ ପଶ୍ଚିମ ଓଡିଶାରେ ବେଶ ଚର୍ଚ୍ଚା। ଜଣେ ମନ୍ତ୍ରୀ କୁଆଡେ ମଦ କମ୍ପାନୀର ଗାଡି ଚଢୁଥିଲେ। ଏହାଛଡା ମିଳିଥିବା ଏକ ନାଲି ଡାଏରୀରେ ମାଳମାଳ ନେତାଙ୍କ ନାଁ ଥିବା କୁହାଯାଉଛି। ଚର୍ଚ୍ଚା ହେଉଛି ଦୀପକ ସାହୁଙ୍କ ମଦ କମ୍ପାନୀ ଏହି ନାଲି ଡାଏରୀ ବ୍ୟବହାର କରୁଥିଲେ। ଏଥିରେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ନାଁ ରହିଛି, କିଛି ଅଫିସରଙ୍କ ନାଁ ବି ରହିଛି। ଜଣେ ମହିଳା ମନ୍ତ୍ରୀଙ୍କ ସହ 3 ମନ୍ତ୍ରୀ, କିଛି ପୂର୍ବତନ ବିଧାୟକଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ହେଉଛି। ଏହି ନାଲି ଡାଏରୀର ତଥ୍ୟ ଆଧାରରେ ଖୋଲତାଡ଼ କରିବା ସହ ପଲିଟିକାଲ ଲିଙ୍କକୁ ସାମ୍ନାକୁ ଆସିପାରେ। ତେବେ ଏହି ନାଲି ଡାଏରୀ କଥା କେତେ ସତ ତାର ଅଧିକ ତଦନ୍ତ ହେବାର ଆବଶ୍ୟକତା ରହିଛି। ତେବେ ଏହାକୁ ନେଇ ରାଜନୈତିକ ବୟାନବାଜି ଜାରି ରହିଛି।
ଇଣ୍ଡିଆରେ ବହୁ ସବୁ ଦଳକୁ ପଇସା ଦିଅନ୍ତି, ବିଜେପିକି ଦିଅନ୍ତି, ବିଜେଡ଼ିକି ଦିଅନ୍ତି, କଂଗ୍ରେସକୁ ଦିଅନ୍ତି, ଆଉ ବାକି ଇଏ ବିହାର ପାର୍ଟିକି ଦିଅନ୍ତି, ସବୁ ପାର୍ଟି ନିଅନ୍ତି ତାଙ୍କଠୁ ପଇସା। ଓଡ଼ିଶାର ବହୁ ନେତା ମଧ୍ୟ ନିଅନ୍ତି, ବହୁ ଅନୁଷ୍ଠାନକୁ ସେ ସାହାଯ୍ୟ କରିଛନ୍ତି। ଯେତେବେଳେ ଆମେ 77 78 ମସିହାରେ କଲେଜ ଆରମ୍ଭ କଲୁ, ଆମେ ଯେଉଁ ଯେଉଁ କଲେଜକୁ ଅନୁରୋଧ କରୁଛୁ ସେ କିଛି କିଛି ଦେଇଛନ୍ତି, କିଛି ହାଇସ୍କୁଲକୁ ଦେଇଛନ୍ତି, କିଛି ହସ୍ପିଟାଲକୁ ଦେଇଛନ୍ତି। ସେତେବେଳୁ ମୁଁ 77 78 ମସିହା କଥା କହୁଛି, ମୁଁ ନୂଆ MLA ହେଇଥାଏ, ଏ ସାହୁ ବ୍ରଦର୍ସ ଏବଂ ପରୋପକାରୀ ଫ୍ୟାମିଲି। କିନ୍ତୁ ଏତେ ପଇସା ତାଙ୍କ ପାଖେ ଆସିବ, ସେ ଯେଉଁ MP କଥା କୁହାହେଉଛି, ତାଙ୍କ ବଂଶ ତିନିଥର MP, ତାଙ୍କର ଭାଇଆଳି ଜଣେ, କିନ୍ତୁ ଏତେ ପଇସା ଆସିବ ମୁଁ କାହିଁ ଆଶା କରିପାରୁନି। ଇଏ ବିଜେପି ପଇସା।
ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ମୋଦି ସରକାର କାହାକୁ ବି ଛାଡ଼ିବ ନାହିଁ। କେଡ଼େ ବି ପ୍ରଭାବଶାଳୀ ଲୋକ ହୁଅନ୍ତୁ, କେହି ବି କେତେ ରସୁଖଦାର ଲୋକ ହୁଅନ୍ତୁ, ଗରିବଙ୍କ ଟଙ୍କାକୁ ଯେଉଁମାନେ ଲୁଟୁଛନ୍ତି ତାଙ୍କୁ ଜେଲକୁ ତ ପଠା ହେଇଯିବ, କେହି ବି ହେଇଥାଉ। ନିଶ୍ଚିତ ରୂପେ ଏଇ ଯେଉଁ ବନ୍ଧୁମାନଙ୍କର ନାଁ ଆସୁଛି, କଂଗ୍ରେସ ଦଳର ଜଣେ ବରିଷ୍ଠ ରାଜ୍ୟସଭା ସଦସ୍ୟଙ୍କର ପରିବାରର କମ୍ପାନୀ ନିରନ୍ତର ଭାବେ ଏଇଠି ଓଡ଼ିଶାରେ ସିଏ ବ୍ୟବସାୟ କରି ଆସୁଥିଲେ। ତେଣୁ ଯେଉଁମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ, ସେମାନେ ମୁହଁରେ ତୁଣ୍ଡି ନ ବାନ୍ଧିକି ଉତ୍ତର ଦେବା ପାଇଁ ବାଧ୍ୟ ହେବେ। ଏଇଟା ଲୋକମାନଙ୍କର ଅପେକ୍ଷା।
ବିଜେଡି ତ ନବୀନ ପଟ୍ଟନାୟକ ଆପଣମାନେ ଜାଣିଛନ୍ତି, କୌଣସି ଅନ୍ୟାୟକୁ ସେ ଜୀବନରେ କେବେ ବି ବରଖାସ୍ତ କରିନାହାନ୍ତି। ସେ ନିଜ ଦଳର ନେତୃତ୍ୱ ହେଉ କି ନିଜ ଦଳର ମନ୍ତ୍ରୀ ହେଉ, MLA ହେଉ, ସେ କାହାକୁ ଛାଡ଼ି ନାହାନ୍ତି। ଇଏ ବିଜେପି ବାଲାଙ୍କର ଆପଣମାନେ ନିଜେ ଦେଖିବେ, କ୍ଷୀର କ୍ଷୀର ଜାଗାକୁ ଯିବ, ପାଣି ପାଣି ଜାଗାକୁ ଯିବ।
ବିଜେପି ଏହି ପ୍ରସଙ୍ଗରେ ସିଧା କଂଗ୍ରେସ ଓ ଶାସକ ବିଜେଡିକୁ ଟାର୍ଗେଟ କରିଥିବା ବେଳେ କଂଗ୍ରେସ ବିଜେପି ପଇସା ବୋଲି କହିଛି। ଏନେଇ ବିରୋଧୀ ଶାସକ ବିଜେଡିକୁ କାଠଗଡ଼ାକୁ ଟାଣିଥିବା ବେଳେ ଦଳ ଏହାକୁ ନେଇ ମାପିଚୁପି ବୟାନ ଦେଉଛି। ତେବେ ନାଲି ଡାଏରୀରୁ ସତ ସାମ୍ନାକୁ ଆସୁଛି କି ନାହିଁ ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।